ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ଜିଲ୍ଲା ନ୍ୟୁଜ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ କଟକ ଜିଲ୍ଲାର କିଛି ଖାସ୍ ଖବର ଉପରେ ନଜର ପକାଇ ନେବା। ବିଧାୟକଙ୍କ ତାଗିଦ ପରେ ଆରମ୍ଭ ହେଲା ରାସ୍ତା ମରାମତି କାର୍ଯ୍ୟ। 55 ନମ୍ବର ଜାତୀୟ ରାଜପଥର ମରାମତି କାର୍ଯ୍ୟ ବିଳମ୍ବକୁ ନେଇ ଦେଖା ଦେଇଥିଲା ଅସନ୍ତୋଷ। କଟକ ଜିଲ୍ଲା ମଙ୍ଗୁଳି ଛକଠାରୁ ସମ୍ବଲପୁର ପର୍ଯ୍ୟନ୍ତ 370 କିଲୋମିଟର ଏହି ରାଜପଥର ପ୍ରଶସ୍ତୀକରଣ କାର୍ଯ୍ୟ ଏକ ଠିକା ସଂସ୍ଥା ଗାୟତ୍ରୀ କନଷ୍ଟ୍ରକ୍ସନ କମ୍ପାନୀ ଟେଣ୍ଡର ନେଇ କାର୍ଯ୍ୟ ଆରମ୍ଭ କରିଥିଲା। ହେଲେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ମଙ୍ଗୁଳିଠାରୁ ଚୌଦ୍ୱାର ଓ ଖୁଣ୍ଟୁଣି ପର୍ଯ୍ୟନ୍ତ ରାସ୍ତା ଅଧପନ୍ତରିଆ କରି କାର୍ଯ୍ୟ ବନ୍ଦ କରି ପକାଇ ଦେଇଥିଲା। ଯାହାଫଳରେ ଏହି ବ୍ୟସ୍ତବହୁଳ ରାସ୍ତାଟି ସାଧାରଣ ଲୋକଙ୍କ ପାଇଁ ମରଣଯନ୍ତା ପାଲଟି ଯାଇଥିଲା। ଯାହାକୁ ନେଇ ଅଞ୍ଚଳବାସୀ ବିଭିନ୍ନ ସମୟରେ ଆନ୍ଦୋଳନ, ରାସ୍ତାରୋକ, ପ୍ରତିବାଦ କରି ଆସୁଥିଲେ। ଅନ୍ୟପଟେ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶାକୁ ଦେଖି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ବିଧାୟକ ସୌଭିକ ବିଶ୍ୱାଳ ଗାୟତ୍ରୀ ଠିକା ସଂସ୍ଥାକୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ଠିକା ସଂସ୍ଥା ରାସ୍ତା ମରାମତିର ନାଁ ଗନ୍ଧ ଧରୁନଥିଲା।
ହେଉଛି ଭାସ୍କର ଚନ୍ଦ୍ର ରାଉତରାୟ, ୱାର୍ଡ଼ ନମ୍ବର 11। ଏ ଯେଉଁ ରାସ୍ତା କାମ ପାଇଁକା ବିଶେଷ କରିକି ମୁଁ ନିଜେ ଅସୁବିଧାରେ ହିଁ ପଡ଼ିଛି। ମୋ ଝିଅକୁ ମୁଁ ଢେଙ୍କାନାଳରେ ଯେତେବେଳେ ଆଡ଼ମିସନ୍ କରିଥିଲି, ରାସ୍ତା କାମ ବି ଏମିତି ଥିଲା। ଆମେ ଭାବିଥିଲୁ ବର୍ଷେ 2 ବର୍ଷ ଭିତରେ ରାସ୍ତା କାମ ସରିଯିବ, ଯେଉଁଟାକି ମାନେ ଆମ ପିଲାମାନେ ବି କଲେଜକୁ ଠିକ୍ସେ ଯାଇପାରିବେ। ଯେଉଁଟାକି ସେ କଲେଜରେ ବର୍ତ୍ତମାନ ଆମକୁ ମାନେ ଅର୍ଡ଼ର ଘଣାରେ ପକାଇଛନ୍ତି, ଯେଉଁଟାକି 2 ବର୍ଷ ପାଠ ପଢ଼ିଲା ପରେ ସେ ଆମକୁ ଜୋର ଜବରଦସ୍ତ କହୁଛନ୍ତି ଯେ ତୁମେ ଏତେ ଟଙ୍କା ନଦେଲେ ଆମେ ଏ ରାସ୍ତାରେ ଗାଡ଼ି ଚଲାଇ ପାରିବୁ ନାହିଁ। ଯେଉଁଟାକି ଆମ ପକ୍ଷେ ଆମେ ଯଦି ସେତିକି ସେୟା କହିଥାନ୍ତେ ଆଗରୁ, ଏ ରାସ୍ତା କାମ ପାଇଁକା ବର୍ତ୍ତମାନ ବର୍ଷକୁ ମୋତେ ବର୍ତ୍ତମାନ ମାନେ 40,000 ଟଙ୍କା ଏକ୍ସଟ୍ରା ଦେବା ପାଇଁ ପଡ଼ିବ। ପିଲାର ପାଠ ପଢ଼ିବା ବାବଦ ଯେତିକି ଥିଲା, ବର୍ତ୍ତମାନ ଏ ରାସ୍ତା କାମ ପାଇଁ ମୋତେ 40,000 ଟଙ୍କା ଦେଲେ ମୋ ପିଲା ପାଠ ପଢ଼ିପାରିବ, ନହେଲେ ପାଠ ପଢ଼ିବା ବନ୍ଦ ଏଇ ରାସ୍ତା କାମ ଯୋଗୁଁ। ତେଣୁ ବର୍ତ୍ତମାନ ଏ ଯେଉଁ ରାସ୍ତା କାମ ହେଉଛି, ଏତେ ଦିନ ଏ କାମ ରାସ୍ତା ବନ୍ଦ ମାନେ ହେବା କଥା ନୁହେଁ। ଏଇଟା ହେଉଛି ଗୋଟେ ଏତେ ବଡ଼ ରାସ୍ତା, ଏ ଯେଉଁ ମାନେ ଢେଙ୍କାନାଳ, ଅନୁଗୁଳ ସବୁ ମାନେ ମଙ୍ଗୁଳରୁ ମାନେ ଲାଗିଛି। ତେଣୁ ଏତେ ଦିନ ରାସ୍ତା କାମ ହେବା ଦ୍ୱାରା ରାସ୍ତା ପାଇଁକା ବହୁତ ଲୋକ ଆକ୍ସିଡେଣ୍ଟ ହେଇକି ମରିଲେଣି। ତା ପାଇଁକା କୌଣସି କାହାରି କିଛି ମାନେ ଏପର୍ଯ୍ୟନ୍ତ ବି କେହି ସଚେତନ ହେଉନାହାନ୍ତି। ଯଦି ରାସ୍ତା କାମ ଟିକେ ଶୀଘ୍ର ହୁଅନ୍ତା, ତାହେଲେ ଆମେ ଟିକେ ନିଶ୍ଚିତ ଖୁସି ହୁଅନ୍ତୁ।
ପରିଚୟ ମହାଦେବ ବେଉରା, ନୁଣ୍ଟିଗିରି। ଦୀର୍ଘ ଦିନର ଏଇଟା ଦାବି ଥିଲା ଯେ ରୋଡ଼ ଶୀଘ୍ର କେମିତି କମ୍ପ୍ଲିଟ୍ ହେବ। ଦୁର୍ଘଟଣାରେ ବହୁତ କ୍ଷତି ହେଉଛି, ଧନହାନି ହେଉଛି। ତେଣୁ ଶୀଘ୍ର କାମ ହେଲେ ଜନସାଧାରଣ ଖୁସି ହେବେ। ଆଉ
କାମ ଆରମ୍ଭ ହେଇଛି?
ଯାହା ହଉ, ବହୁତ ଖୁସି ଲାଗୁଛି ଆଉ କାମ ଆରମ୍ଭ ହେଇଛି ଶୀଘ୍ର ଆଉ।
ମୁଁ ସୁରେଶ କୁମାର ରାଉତରାୟ, ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ। ନାଇଁ, ଆଶା କରୁଛୁ ବର୍ତ୍ତମାନ ଏଇକା ଯାହା ଆମେ ସେଦିନ କଥାବାର୍ତ୍ତା କରିଥିଲୁ NHAI ସହିତ, ଆମର ସବ୍ କଲେକ୍ଟରଙ୍କ ସହିତ ଏବଂ ଆମର DCPଙ୍କ ସହିତ, ସେ କାମର କିଛି କିଛି ପରିମାଣରେ ବର୍ତ୍ତମାନ ଏଇକା ଅଗ୍ରଗତି ହେଉଛି। ଆମେ ଦେଖୁଛୁ ବର୍ତ୍ତମାନ ଏଇକା ସେଇ ଜିନିଷଟା ବର୍ତ୍ତମାନ ଏଇକା ଆମ ପାଖରେ କିଛିଟା ଅଗ୍ରଗତି କରୁଛି। ଆମେ ପରିବର୍ତ୍ତନ ଯାହାଟା ଚାହୁଁଥିଲୁ, ବର୍ତ୍ତମାନ ଏଇକା ଯେଉଁ ଖାଲି ରାସ୍ତାର ମରାମତି ପାଇଁକା NHAI ଯେଉଁ ମରାମତି କାର୍ଯ୍ୟଟା କରୁଛି, ଏଇଟା ବର୍ତ୍ତମାନ ଷ୍ଟାର୍ଟିଂ କରୁଛି। ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଆମର ଦୁଇଟା ଯେଉଁ ସାଇଡ଼୍ ୱେ ଅଛି, ସେ ସାଇଡ଼୍ ରୋଡ଼ ଆମର କାମ ସରିକି ଥିଲା ପରେ ଆମେ ଜାଣିବୁ ଯେ ଆମର ସେ କାମଟାକୁ ସେ ପ୍ରତିଶ୍ରୁତି ମୁତାବକ କାମ ସାରିଲେ। NHAI ତାର ପୁରା ଟୋଟାଲି ରୋଡ଼ଟା ସମ୍ବଲପୁର ମଙ୍ଗୁଲି ସେ କାମଟା ସରିବା ପାଇଁ ଟାଇମ୍ ଲାଗିବ। ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଏବେ ଯେତେ ଜଲ୍ଦି ଆମର ମଝି ରୋଡ଼ଟାକୁ ପ୍ୟାଚ୍ ପକାଇବେ ଏବଂ ଆମର ଦୁଇ ସାଇଡ଼୍ର ଯେଉଁ ସର୍ଭିସ୍ ରୋଡ଼ ଅଛି ସେଇଟାକୁ ସାରିବେ। ଆମର ଯାହା ହଉ ମିଡ଼ିଆ ବନ୍ଧୁମାନେ, ଆମର ପବ୍ଲିକ୍ ଯେତିକି ସପୋର୍ଟ ଦେଲେ ଆମମାନଙ୍କୁ, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଯାହା ହଉ ଚୌଦ୍ୱାର ଜନଜାଗରଣ ମଞ୍ଚ ଏତିକି କାମ କରିଛି ଏବଂ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଇଏ ବିଧାୟକ ମଧ୍ୟ ଆମକୁ ସପୋର୍ଟ ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ।
ଅପରପଟେ ବିଧାୟକ ବିଶ୍ୱାଳ ଏନେଇ କଟକ ଜିଲ୍ଲାପାଳଙ୍କ ଜରିଆରେ ଠିକା ସଂସ୍ଥାକୁ ଡାକି କର୍ତ୍ତୃପକ୍ଷଙ୍କୁ ଏକ ଉଚ୍ଚସ୍ତରୀୟ ବୈଠକରେ ସାମିଲ କରାଇଥିଲେ। ବୈଠକରେ ବିଧାୟକ ବିଶ୍ୱାଳ ଠିକା ସଂସ୍ଥାକୁ ତାଗିଦ କରିଥିବା ବେଳେ ତୁରନ୍ତ ରାସ୍ତା କାର୍ଯ୍ୟ ସାରିବାକୁ ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶ ଦେଇଥିଲେ। ତେବେ ବିଧାୟକଙ୍କ ତାଗିଦ ପରେ ରାସ୍ତା କାମ ଆରମ୍ଭ ହୋଇଥିବା ବେଳେ ନିଜେ ବିଧାୟକ ସୌଭିକ ବିଶ୍ୱାଳ ରାସ୍ତା ମରାମତି କାର୍ଯ୍ୟର ତଦାରଖ କରିବା ସହ ଧୂଳି ଉଡ଼ୁଥିବା ସ୍ଥାନରେ ପାଣି ସିଞ୍ଚନ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ନାଁ ହେଉଛି ଅମରନାଥ ଦାସ, ଗାୟତ୍ରୀ ପ୍ରୋଜେକ୍ଟ ଇଞ୍ଜିନିୟର।
ଆଚ୍ଛା, ଦୀର୍ଘ ଦିନ ହେଲା ରାସ୍ତା କାମ ହେଇପାରୁନଥିଲା, ଅସନ୍ତୋଷ ହେଉଥିଲା। ଏବେ ତ କାମ ଆରମ୍ଭ ହେଇଛି, ତାହେଲେ କେବେ କ'ଣ କାମ ସରିବ, କ'ଣ?
ସାର୍, ଆମେ ତ ଚଲେଇଛୁ ଯେ କି ଏଇ ଯେଉଁ ଆଗର ମେଣ୍ଟେନାନ୍ସ କରିଦେଲା ପରେ, ଗାଡ଼ି ଲୋକ ବାକ ଯିବା ଆସିବା ଟିକେ ସୁରୁଖୁରୁ ହେଲା ପରେ ଯେତେ ଜଲ୍ଦି ଆମେ ୱାର୍କ ଷ୍ଟାର୍ଟ କରିବା ପାଇଁ ଚିନ୍ତା କରୁଛୁ। ତଥାପି।
20ରୁ 25 ତାରିଖ ଭିତରେ ଆମର ୱାର୍କ ଷ୍ଟାର୍ଟ ହେଇଯିବ। ଇଏ ମେଣ୍ଟେନାନ୍ସ ଚାଲିଛି। ଆମ ଗାଡ଼ି ଗୁଡ଼ା ତ ଏଇଟାର କ'ଣ ଇଏ ହେଇଯାଉଛି, ଡିଷ୍ଟାନ୍ସ ପଡ଼ୁଛି ବୋଲି ପିଚୁ ଏରିଆ, ତେଣୁକରି ଗାଡ଼ି ଗୁଡ଼ା ସଫିସିଏଣ୍ଟ ହେଇପାରିବନି। ତେଣୁ ତାପରେ ଆମର ଟିକେ ପର୍ସନାଲ ଇଏ ରହିଛି। ୟାରି ଭିତରେ ଆମେ 25 ତାରିଖ ଭିତରେ କମ୍ପ୍ଲିଟ୍ କରିକି ୱାର୍କ ଷ୍ଟାର୍ଟ କରିଦେବୁ।
ଆମ କାମ ଆରମ୍ଭ ହୋଇସାରିଛି। ଆଜି ଗୋଟେ ସରପ୍ରାଇଜ୍ ଭିଜିଟ୍ ଥିଲା। ହଠାତ୍ ରାସ୍ତାରେ ଅଟକିକି ଆମେ କେଉଁଭଳି ଭାବରେ କାମ ଚାଲିଛି ଦେଖିବା ପାଇଁ ଆସିଥିଲୁ। ଥ୍ୟାଙ୍କଫୁଲି କାମ ଭଲ ଭାବରେ ଆରମ୍ଭ କରାଯାଇଛି। ଯେଉଁ ୱାଟର ସ୍ପ୍ରିଙ୍କଲିଂ କଥା ମଧ୍ୟ କୁହାଯାଉଥିଲା, ସେ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ଜାରି ରଖିଛନ୍ତି। ଆମେ ଆଶା କରୁଛୁ କି ଏଇଭଳି ଭାବରେ ଯଦି କାର୍ଯ୍ୟ କଣ୍ଟିନ୍ୟୁ କରିବ, ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ରାସ୍ତାଟି କାମ ହୋଇପାରିବ।
ତେବେ ରାସ୍ତା ପାଇଁ ଅଣନିଶ୍ୱାସୀ ହୋଇ ପଡ଼ିଥିବା ଅଞ୍ଚଳବାସୀ ଏବେ ଆଶ୍ୱସ୍ତି ପାଇଥିବା ବେଳେ କାର୍ଯ୍ୟ କେବେ ଶେଷ ହେଉଛି ତାହା ହିଁ ଦେଖିବାର କଥା। ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।